ବିଶ୍ୱ ଜନସଂଖ୍ୟା ଦିବସ 2024 ପାଳିତ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଠାରେ ସିଡିଏମ୍ଓ ଏବଂ ପିଏଚ୍ଓଡି ମନୋଜ ସାହୁଙ୍କ ସଭାପତିତ୍ୱରେ ବିଶ୍ୱ ଜନସଂଖ୍ୟା ଦିବସ 2024 ପାଳିତ ହୋଇଯାଇଛି। ସର୍ବପ୍ରଥମେ ସକାଳ 10ଟା ସମୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭୀମସେନ ଶବର ସମସ୍ତ ନର୍ସିଂ ଛାତ୍ରଛାତ୍ରୀମାନଙ୍କୁ ସବୁଜ ପତାକା ଦେଖାଇ ଏକ ର୍ୟାଲିର ଶୁଭାରମ୍ଭ କରିଥିଲେ। ଏହି ର୍ୟାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ବାହାରି ଏକଟା ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ମୁଖ୍ୟ ଚିକିତ୍ସାଠାରେ ପହଞ୍ଚାଇଥିଲା। ପରେ ବିଶ୍ୱ ଜନସଂଖ୍ୟା ସଚେତନ ସଭା ଜିଲ୍ଲା ମୁଖ୍ୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏହି ବିଶ୍ୱ ଜନସଂଖ୍ୟା ସଚେତନ କାର୍ଯ୍ୟକ୍ରମରେ ଡିଏମ୍ଓ ଏମ୍ଏଚ୍ଡି ଲଲିତ ମୋହନ ବିଶି, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ବିଦ୍ୟାଧର ବାଗ, ଡିଏସ୍ ବ୍ଲୁ ଓ ସଙ୍ଗୀତା ପାତ୍ର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହା ସହ ସମସ୍ତ ନର୍ସିଂ କଲେଜ ନୂଆପଡ଼ାର ଛାତ୍ରଛାତ୍ରୀମାନେ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିବାବେଳେ ଉକ୍ତ କାର୍ଯ୍ୟକ୍ରମଟିକୁ ଏଡିପିଏଚ୍ଓ କିଶୋର ଚନ୍ଦ୍ର ପଟେଲ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।